ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ମର ଶରୀର ଆଜି ଆସି ଭଦ୍ରକର ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପହଞ୍ଚିଥିଲା। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ରାଜନେତା ଓ ଭଦ୍ରକ ବାସିନ୍ଦା ଉପସ୍ଥିତ ରହି ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ବିଜୟଶ୍ରୀ ରାଉତରାୟ ଭଦ୍ରକ ମାଟିର ଯୋଗ୍ୟତମ ପୁତ୍ର ଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ଆଜି ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ମଧ୍ୟ। ବିଜୟଶ୍ରୀ ରାଉତରାୟ ଏବଂ ତାଙ୍କର ପରିବାର, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ବହୁତ ଅବଦାନ ରହିଛି ଭଦ୍ରକ ଜିଲ୍ଲାକୁ ନୂତନ କରି ଗଠନ କରିବାରେ ଏବଂ ସମଗ୍ର ଓଡ଼ିଶାରେ ସେ ବହୁତ ଥର ମନ୍ତ୍ରୀ ହେଇଛନ୍ତି ଏବଂ ବିଧାୟକ 6 ଥର ହେଇଛନ୍ତି। ତ ତାଙ୍କର ଯେଉଁ ଲୋକପ୍ରିୟତା ଥିଲା ଏବଂ ସାଧାରଣ ଲୋକ, ଗରିବ ଲୋକମାନଙ୍କ ପାଇଁ ତାଙ୍କର ଯେଉଁ କାମ କରିବାର ଯେଉଁ ଇଚ୍ଛା ଏବଂ ବିଶେଷ କରିକି ଭଦ୍ରକ ଜିଲ୍ଲାବାସୀ ଆଜି ଶୋକ ସନ୍ତପ୍ତ ହେଇପଡ଼ିଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଯେ ଗୋଟେ ଦୀର୍ଘ ଦିନର ରାଜନୀତି ସେ ଭଦ୍ରକ ଜିଲ୍ଲାରେ କରୁଥିଲେ, ବାଲେଶ୍ୱର ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ଥିଲା ଏବଂ ଭଦ୍ରକ ଜିଲ୍ଲାରେ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି, ମୁଁ ତାକୁ କେହି ବି ପୂରଣ କରିପାରିବେ ନାହିଁ। ଗୋଟେ ବଡ଼ ଇଏ ସୃଷ୍ଟି ହେଇଛି ଯେଉଁଥିରେ କି ବିଜୁ ଜନତା ଦଳର ଗୋଟେ ବହୁତ ବଡ଼ କ୍ଷତି ହେଇଯାଇଛି ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ଜଣେ ଯୋଗ୍ୟତମ ସନ୍ତାନକୁ ଆଜି ଭଦ୍ରକ ହରାଇଲା ବୋଲି ଆମେ ଅନୁଭବ କରୁଛୁ।
ଦିବଂଗତ ରାଜନେତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସମସ୍ତେ ଶେଷ ଦର୍ଶନ ମଧ୍ୟ କରିଥିଲେ। ରାଜ୍ୟ ତଥା ଭଦ୍ରକ ରାଜନୀତିରେ ଅପୂରଣୀୟ କ୍ଷତି ବୋଲି ଉପସ୍ଥିତ ଥିବା ନେତାମାନେ କହିଥିଲେ।
ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ବିଜୁ ଜନତା ଦଳ ପାର୍ଟି ଅଫିସରେ ପହଞ୍ଚିଥିଲେ। ଏଠି ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଥିଲେ, ସଭାପତିଠୁ ନେଇ ଏମପି, ଚାନ୍ଦବାଲି ବିଧାୟକ ଏବଂ ଯୁବ ଛାତ୍ର ସଂଗଠନ ସଭାପତି ସମସ୍ତେ ଥିଲେ। ଏଠୁ ତାଙ୍କ ମରିଶରୀର ବାସୁଦେବପୁର ଯିବ। ବାସୁଦେବପୁର ପରିକ୍ରମା କରିସାରିଲା ପରେ ତାଙ୍କ ଜନ୍ମସ୍ଥାନ ଯେଉଁ ତିହିଡ଼ିର ଗୋବିନ୍ଦପୁର ଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ସନ୍ଧ୍ୟାବେଳେ।
ପରେ ତାଙ୍କ ମର ଶରୀରକୁ ନିଜ ନିର୍ବାଚନ ମଣ୍ଡଳୀ ବାସୁଦେବପୁର ଅଭିମୁଖେ ନେଇଥିଲେ। ଶେଷରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାଙ୍କର ଜନ୍ମମାଟି ତିହିଡ଼ିର ମୁକୁନ୍ଦପୁରକୁ ଅଣାଯାଇଥିଲା।
ଦୁଃଖଦାୟକ ଘଟଣା ସମଗ୍ର ଭଦ୍ରକ ଜିଲ୍ଲା କ'ଣ ସାରା ଓଡ଼ିଶା ପାଇଁ। ଇଏ ଜିଲ୍ଲାର ଜଣେ ଯୋଗ୍ୟତମ ସନ୍ତାନ ସେ ଥିଲେ। ତାଙ୍କ ବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ବିଶେଷ କରି ଗରିବ ଲୋକଙ୍କ ସେବା କରିବା, ସେଥିରୁ ସେ ଆଜି ବଞ୍ଚିତ ହୋଇଗଲେ। ଭଗବାନ ତାଙ୍କୁ ଚାହିଁଲେନି ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ମୁଁ ଏତିକି କହିବି ଯେ ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଧୈର୍ଯ୍ୟର ସହିତ ଏ ଦୁଃଖଦ ସମୟକୁ ସେ ଆଗକୁ ବଢ଼ନ୍ତୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।